ସେ ଯୋଉ ଚଢ଼ିକି ଯାଉଥିଲୁ ଭିତରକୁ, ଟିକେଟ୍ କାଉଣ୍ଟର ଯେଉଁ ଭିତରକୁ ଯିବୁ ବୋଲି, ସେ ଇଏ ଗଳି ପଡ଼ିଲା, ସବୁ ପଡ଼ିକି ଅଣ୍ଟା ଫଣ୍ଟା ମାଡ଼ ହେଇଯାଇଛି। ସେଇଟା ଜାଣିନୁ, ଦୋହଲିଲା ତ ଦୋହଲି ଗଳି ପଡ଼ିଲା। ଆଉ ହଠାତ୍ ଆମେ ସବୁ ଠିଆ ହେଇଛୁ, ଗଳି ପଡ଼ିଲା ଗୁକିରି ଆମ ଉପରେ ଆସି ସବୁ, ଆଉ ଟିଣ ଫିଣ ସବୁ ଅଣ୍ଟା ମାଡ଼ ହେଇଯାଇଛି, ଗୋଡ଼ ଫୋଡ଼ ମାଡ଼ ହେଇଯାଇଛି। କେତେ ଗୁଡ଼ା ଲୋକ ଥିଲେ, ପ୍ରବଳ ଲୋକ ଥିଲେ। ତଳେ ବି କେତେ ଲୋକ ଥିଲେ, ଉପରେ ଚଢ଼ିଥିଲେ ବହୁତ ଲୋକ, 40-50 ଜଣ ଭଳିଆ। ଭିତରେ କିଛି ପଶିଥିଲେ, ଏ ଗଳି ପଡ଼ିଲେ ସବୁ। ହେଇନଥିଲା, ଟିକେଟ୍ ଦେଇକି ଯେଉଁ ଭିତରକୁ ଯାଉଥିଲୁ ଆଉ।
ପାଉନି ସାହୁ, ରାଜଧାନୀ ରଙ୍ଗମଞ୍ଚ। ଆଜି ଦ୍ୱିତୀୟ ରଜନୀ। କାଲି ଯେଉଁ ନାଟକ ଥିଲା ସେଇ ନାଟକ। କାଲି ଆଜ୍ଞା ଆସିଲିନି ମୁଁ। ଆଜି ଆଜ୍ଞା ପୁଅକୁ ନେଇକି ସାଙ୍ଗରେ, ପୁଅ କହିଲା ମୁଁ ଯିବି ଦେଖିବାକୁ, ଆଉ ପୁଅକୁ ନେଇକି ସାଙ୍ଗରେ ଆଇଲି। ସେ ଗୋଟା ତଳ ବାଟେ ଯାଇଥିଲେ ଯାହା ହେଇଥାନ୍ତା, ସେ ଗୋଟେ ଉପର ବାଟେ କରିଛନ୍ତି ଯେ ଏମିତି ଯାଇକି ତଳ ବାଟେ ଗେଟ୍ ଖୋଲିଲେନି। ଉପର ଯେଉଁ ଗେଟ୍ ମାନେ ପିଲା ଲୋକମାନେ ଠିଆ ହେଇଗଲେ 100-200 ଖଣ୍ଡେ। ଏଠୁ ଠିଆ ହେଇଗଲା ପରେ ଉପର ବାଟେ ଗେଟ୍ ସେଠୁ ତ ତଳ ଦବି ଯାଇକି ଟୋଟାଲ୍ ଗେଟ୍ ଚାରିଆଡ଼େ ଛିଟକିଗଲା। ଲୋକମାନେ ସବୁ, ମୁଁ ଅଟକେଇବାକୁ ଯାଇକି, ମୋ ପୁଅକୁ ଅଟକେଇ ଯାଇ, କିଛି ଲୋକ ବଞ୍ଚେଇବାକୁ ଯାଇକି ମୋ ଗୋଡ଼ ଆଜି 4-5 ଖଣ୍ଡ ଆଜ୍ଞା ହେଇଯାଉଛି। ମୁଁ ଆଉ ଗୋଡ଼ ଆଉ ଚାଲି ନଗେଇ ହେବନି, ଆଉ କ'ଣ କରିବି ଆଜ୍ଞା? କେତେ ମୁଁ ନିଜେ ଦେଖୁଛି, ଯାହାକୁ ଦେଖୁଛି ସମସ୍ତେ କାନ୍ଦୁଛନ୍ତି। ମୁଁ ନିଜେ ବଞ୍ଚିବି କ'ଣ ଆଉ? ମୁଁ ଆଉ ସମସ୍ତଙ୍କୁ ବଞ୍ଚେଇବି, ମୋ ପୁଅକୁ ବଞ୍ଚେଇଛି, ଆଉ ସମସ୍ତେ ଯିଏ ରହିଛନ୍ତି, ମୁଁ ଲୁହା ଗ୍ରିଲ୍ ଧରିଛି। ତାପରେ ଗୋଡ଼ ଉପରେ ଆଉ ଗୋଟେ ପଳେଇ ଆଇଲା ଲୁହା, ଆସିକି ମାଡ଼ ହେଇଗଲା, ଆସିକି ମୋ ଗୋଡ଼ ପୁରା ଏକାଥରେ 4-5 ଖଣ୍ଡ ହେଇଯାଇଛି ଆଜ୍ଞା। ମୁଁ କ'ଣ କରିବି?
ରତ୍ନାକର ଦାସ। ପାର୍ଟିର ଗାଡ଼ି ଆଡ଼ଭର୍ଟାଇଜ କରେ। କାଲି ହଠାତ୍ କିନା ସେଠି ତ ଟିକଟ କାଟିଛନ୍ତି ଲୋକ, କିନ୍ତୁ ଛଡ଼ା ହେଇନି, ଛଡ଼ା ହେଇନି। ଲୋକ ଗୁଡ଼ା ସବୁ ଦେଖିବେ ବୋଲିକି ସବୁ ଉପରକୁ ସବୁ ଚଢ଼ିଗଲେ ହଠାତ୍ କିନା। ଝିଅ ସ୍ତ୍ରୀ ଲୋକ ଫିର ସବୁ ଚଢ଼ିଗଲେ। ଯୋଉ ଚଢ଼ିଗଲେ ସଡନ୍ କିଛି କରିନାହିଁ, ଆମେ ସବୁ ଏଠି ଲାଇନ୍ କନେକ୍ସନ୍ କରୁଥିଲୁ, ଧଡ଼ିକିନା ସବୁ ଗଳି ପଡ଼ିଲା। ଧଡ଼ିକିନା ଯୋଉ ଗଳି ପଡ଼ିଲା, ଆମେ ସବୁ ଛାଡ଼ି ଛାଡ଼ି ହେଇକି ଦୌଡ଼ିଛୁ। ହଁ, ଆଉ ତାପରେ ଟେକା ଟେକି କରି ଲୋକଙ୍କୁ ସବୁ କାଢ଼ିନୁ କି ଭଲ ମନ୍ଦ ସବୁ ନା। ସେଇଠି ସବୁ 1000-1500 ଭିତରେ ରହିଛି। ଆଉ ଟିକଟ ଭିତରକୁ ଛଡ଼ା ହେଇନି ସେତେବେଳେ। ଏ ସବୁ ଦେଖିବ ବୋଲି ଦିତାଲା ନୂଆ ପାର୍ଟିରେ ନୂଆ ସିଷ୍ଟମରେ ହେଇଛି, ଲୋକ ସବୁ ଦେଖିବେ ବୋଲି ଚଢ଼ିଗଲେ। ଆଉ ହୋଲ୍ଡିଂ ହେଇଛି, ସବୁ ଏକ ନମ୍ବର କାମ ହେଇଛି, କିଛି ଇଏ ନାହିଁ। ଆହୁରି ସବୁ କାମ ସବୁ ବାକି ଟିକେ ଥିଲା ତାର ସେଇଭଳିଆ। ସିଏ ବାବୁ ତାଙ୍କର କେମିତି କ'ଣ କରୁଛନ୍ତି ଆଉ ସେଟା ଆମେ କେମିତି ଜାଣିବା? ଆମେ ସାଧାରଣ ଲୋକ କାମ ତ। କାଲି ଦ୍ୱିତୀୟ ନାଇଟ୍ ଥିଲା, ଆଜି ତୃତୀୟ ନାଇଟ୍। ମ୍ୟାନେଜର ସାର୍ ମୁଁ ଜାଣିନି, କହିପାରିବିନି, କାହିଁକିନା ମୁଁ ବି ନୂଆ ହେଇଛି 2-3 ଦିନ ହେଲା। ଲୋକଟା ଚଢ଼ିଥିଲେ ଉପରେ, ସେଇ ଲୋକ ଗୁଡ଼ା ସବୁ ଗଲେ ଏବଂ ତଳେ ଯେଉଁ ଲୋକ ଗୁଡ଼ା ସବୁ ଠିଆ ହେଇଥିଲେ ତାଙ୍କରି ଉପରେ ସବୁ ଗେଟ୍ଟା ହେଇଗଲା। ଗେଟ୍ ଏତେ ସବୁ ନଦା ହେଇନି, ଗେଟ୍ କ'ଣ ପୁରା ସଜା ହେଇଛି? ଅଳ୍ପ ସଜା ହେଇଛି, ଗେଟ୍ ସମ୍ପୂର୍ଣ୍ଣ ସଜା ହେଇନି।